ପିଲାମାନେ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏ ଅଭିନବ ୟୁଟ୍ୟୁବ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ ଏବଂ ଓଡ଼ିଶାର ଅଗଣିତ ଜନସାଧାରଣ ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆକୁ ଭଲ ପାଆନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନଳିନୀକାନ୍ତ ପଣ୍ଡା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ, ଦେଉଳି, ଖୋର୍ଦ୍ଧା ଜିଲ୍ଲା। ଆଜି ପିଲାମାନେ, ଏ ଶ୍ରେଣୀ ପ୍ରକୋଷ୍ଠ ଭିତରେ ଯେତେ ପିଲା ବସିଛ, ଗୋଟିଏ କଥା ପଚାରିବି। ତୁମମାନେ ଦୁଇଟି ଜିନିଷକୁ ସବୁଠୁ ଦୁନିଆରେ ଭଲ ପାଅ, ଦୁନିଆରେ ଯୋଡ଼ିଏ ଜିନିଷକୁ ସବୁଠୁ ଭଲ ପାଅ, ସେ ଦୁଇଟି ଜିନିଷ କ'ଣ କହିବ? ପଚାରିବି ନିଶ୍ଚିତ ଭାବରେ। ଆଗରେ ଗୋଟେ ପିଲାଟି ବସିଛି ଏଠି, ତୋଫାନ ବସିଛି, ତାକୁ ପଚାରିବି। ସେ କହୁଛି, ଉତ୍ତର ଦେଉଛି ଯେ ମୁଁ ଭଲ ପାଏ, ମୁଁ ମାଆକୁ ଭଲ ପାଏ, ଜନ୍ମଭୂମି ମାତୃଭୂମିକି ଭଲ ପାଏ, ମାତୃଭୂମି ଜନ୍ମଭୂମିକି ଭଲ ପାଏ। ସ୍ୱାଭାବିକ କଥା। ଯାହାକୁ ପଚାରିବା, ମଣିଷ ପିଲା ହେଉ, କୌଣସି ପଶୁ ଜନ୍ତୁ ହେଉ, ସେ ସମସ୍ତେ ମାଆକୁ ଭଲ ପାଇବେ, ମାତୃଭୂମିକୁ ଭଲ ପାଇବେ ଏବଂ ମାତୃଭାଷାକୁ ମଧ୍ୟ ଭଲ ପାଇବେ। ଆଜି ସେମିତି ଗୋଟିଏ ବିଷୟ ପଢ଼ିବାକୁ ଆମେ ଯିବା, ଆଲୋଚନା କରିବାକୁ ଯିବା। ସେ ହେଉଛି ଜନ୍ମଭୂମି। ପିଲାମାନେ, ଚିତ୍ର ଦେଖୁଛ, ଇଏ ହେଉଛି ଜଣେ ପ୍ରାବନ୍ଧିକ ପ୍ରାଜ୍ଞ ପୁରୁଷ, ସାହିତ୍ୟର ସ୍ରଷ୍ଟା, ଦିଗଦ୍ରଷ୍ଟା, ତାଙ୍କର ଚିତ୍ର। ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମ ହେଉଛି 1909 ମସିହାରେ, 1987 ମସିହାରେ ତାଙ୍କର ତିରୋଧାନ ହେଇଥିଲା। କିନ୍ତୁ ଓଡ଼ିଶାକୁ ଭଲ ପାଆନ୍ତି, ସାହିତ୍ୟକୁ ଭଲ ପାଆନ୍ତି, ଇତିହାସକୁ ଭଲ ପାଆନ୍ତି। ସେତିକି ନୁହଁ ପିଲାମାନେ, ନିଜର ପଲ୍ଲୀଗ୍ରାମକୁ ଭଲ ପାଆନ୍ତି, ନିଜର ଗାଁକୁ ଭଲ ପାଆନ୍ତି, ନିଜର ଗାଁକୁ ସିଏ ଭଲ ପାଆନ୍ତି। ଜନନୀ ଜନ୍ମଭୂମି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ଜନନୀ ଆଉ ଜନ୍ମଭୂମି, ଯେଉଁଠି ଥାଅ ପିଲାମାନେ, ଯେତେ ଦୂରରେ ଥାଅ, ଯଦି ପ୍ରଶ୍ନ କରିବ ତୁମେ କେଉଁଠି ଘର କେଉଁଠି, କିଏ କହିବ ମୋ ଘର ପଳାଶୁଣି, କିଏ କହିବ ମୋ ଘର ହେଉଛି ପାଷ୍ଟିଗୁଡ଼ି, କିଏ କହିବ ମୋ ଘର ହେଉଛି ଫୁଲବାଣୀ ଦାରିଙ୍ଗବାଡ଼ି। କିନ୍ତୁ ସମସ୍ତେ କହିବା ଶେଷରେ ଆସିବା କେଉଁଠି? ମୋ ଘର, ମୋ ହେଉଛି ଭାରତବର୍ଷ, ମୋ ଘର ହେଉଛି ଓଡ଼ିଶା। କିନ୍ତୁ ପଲ୍ଲୀଗ୍ରାମ ଗ୍ରାମକୁ ପ୍ରଥମେ କହିବା, ଏ ସାଧାରଣ କଥା ପିଲାମାନେ। ତେଣୁ ଭଲ ପାଉଥିବା ମଣିଷ ଲେଖିଛନ୍ତି, ସେଇ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏ ବିଷୟଟି ଲେଖିଛନ୍ତି। ପିଲେ, ବିଷୟଟିର ନାଁ ହେଲା ଜନ୍ମଭୂମି। ତେଣୁ ଆମେ ଜନ୍ମଭୂମି ପ୍ରବନ୍ଧ ପଢ଼ିବା ବେଳେ ଆଗ ସ୍ରଷ୍ଟାଙ୍କୁ ଚିହ୍ନିବା। ସାଧାରଣ କଥା, ସ୍ରଷ୍ଟାଙ୍କୁ ନ ଚିହ୍ନିଲେ ସୃଷ୍ଟି ଆସିବ କେଉଁଠୁ? ସ୍ରଷ୍ଟା ଦରକାର ନିଶ୍ଚିତ ଭାବରେ, ଯିଏ ସୃଷ୍ଟି କରିଛନ୍ତି। ଏଭଳି କିମ୍ବଦନ୍ତୀ ପୁରୁଷ, ପ୍ରାଜ୍ଞ ପୁରୁଷ, ଓଡ଼ିଶାର ବରପୁତ୍ର, ସାହିତ୍ୟର ବରପୁତ୍ର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ଚିହ୍ନିବା, ତାଙ୍କର କୃତି ବିଷୟରେ ଜାଣିବା। ତେଣୁ ପିଲା ଆସିବା, ଆମେ ଆସିବା ବର୍ତ୍ତମାନ କେଉଁଠିକି ନା ଆମର ଦେଖ ପିଲାମାନେ, ଲେଖକଙ୍କ ପରିଚୟ କ'ଣ? ଲେଖକଙ୍କ ପରିଚୟ ପିଲା ଦେଖ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ହେଉଛି ମୟୂରଭଞ୍ଜ। ଓଡ଼ିଶାରେ 30ଟା ଜିଲ୍ଲା, ସବୁଠୁ ବଡ଼ ଜିଲ୍ଲା, ବଣ ଜଙ୍ଗଲ ଘେରା ଜିଲ୍ଲା, ପାହାଡ଼ ପର୍ବତ ଘେରା ଜିଲ୍ଲା, ସିଏ ହେଉଛି ମୟୂରଭଞ୍ଜ ଜିଲ୍ଲା। ପଢ଼ିବା ନିଶ୍ଚିତ ଭାବରେ, ଭଞ୍ଜକୀର୍ତ୍ତି କିରୀଟିନୀର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା, ଯେଉଁଠିକି ପିଲା ଦେଖ, ଆଉ ଗୋଟିଏ ବଢ଼ିଆ ଜିନିଷ ଏଠି ହେଇଛି ଯେ ସେଠି ଲେଖା ହେଇଛି କ'ଣ ନା ଖିଚିଂ, ଖିଚିଂ ଠାରେ ଜନ୍ମଗ୍ରହଣ କରିଥିଲେ। ଖିଚିଂ କାହିଁ ପ୍ରସିଦ୍ଧ? ଇତିହାସ କଥା ପଢ଼ିଛି, ଖିଚିଂ କାହିଁ ପ୍ରସିଦ୍ଧ? ପିଲାମାନେ ପଚାରିବି, ଏଠି ଜଣେ ମା ବସିଛନ୍ତି, ତାକୁ ପଚାରିବି କ'ଣ ଖିଚିଂ କାହିଁ ପ୍ରସିଦ୍ଧ? ଉତ୍ତର ଦେଲେ, ଖିଚିଂ କିଚକେଶ୍ୱରୀ ମନ୍ଦିର ପାଇଁ ପ୍ରସିଦ୍ଧ। ଠିକ୍ ତ? କ'ଣ ପିଲାମାନେ ଠିକ୍ କହୁଛ ତ? ଠିକ୍ ଅଛି ତ? ତାଳି ଦିଅ ଟିକେ। ସୁନ୍ଦର କଥା। ଖିଚକେଶ୍ୱରୀ ମନ୍ଦିର ବହୁ ପୁରାତନ ମନ୍ଦିର, ପ୍ରସିଦ୍ଧ, ସେ ହେଉଛି ଖିଚିଂ। ସେଇ ଜାଗା ହେଉଛି ଲେଖକଙ୍କର ଜନ୍ମସ୍ଥାନ। ତାପରେ ଆଉ କ'ଣ ଆସିବା ଆମେ ଯଦି ଦେଖିବା, ଆମେ ଅଧ୍ୟାପନା ସହିତ ସେ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ତେଣୁ ତାଙ୍କର ଗୋଟିଏ ବଡ଼ ଭଲ ଲେଖା ହେଉଛି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। ଭୁବନେଶ୍ୱର ଭିତରେ ବୁଲିଛନ୍ତି, ଅନେକ ଗୁଡ଼ିଏ ମନ୍ଦିର ରହିଛି, ସେ ମନ୍ଦିରକୁ ସେ ତର୍ଜମା କରିଛନ୍ତି, ଗବେଷଣା କରିଛନ୍ତି ଏବଂ ଏ ପୁସ୍ତକଟି ରଚନା କରିଛନ୍ତି। ତାପରେ ପିଲାମାନେ ଦେଖ, ଆଉ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରିଛନ୍ତି। ଓଡ଼ିଆ ସାହିତ୍ୟର ମୁଁ କହିଛି କିମ୍ବଦନ୍ତୀ ପୁରୁଷ ପ୍ରବନ୍ଧର।
ତା ଭିତରେ ପିଲାମାନେ ଦେଖିବ ତାଙ୍କର ସାହିତ୍ୟରେ କ'ଣ ଥିଲା। ଅକାଟ୍ୟ ଯୁକ୍ତି, ଅକାଟ୍ୟ ଯୁକ୍ତି। ଯୁକ୍ତି ନଥିଲେ ସାହିତ୍ୟ ନାହିଁ, ଯୁକ୍ତି ନଥିଲେ ଇତିହାସ ନାହିଁ, ଯୁକ୍ତି ନଥିଲେ ଦର୍ଶନ ନାହିଁ। ତେଣୁ ଅକାଟ୍ୟ ଯୁକ୍ତି ଏବଂ ମନ୍ଦ୍ର ଗମ୍ଭୀର ସ୍ୱର ଏଇ ପ୍ରବନ୍ଧରେ ଆମେ ପାଇବା। ପରେ ପରେ ପଢ଼ିବା। ଚାରି ଭାଗରେ ବିଭକ୍ତ କରିଛି ପାଠ। ଗୋଟିଏ ଭାଗରେ ଆମେ କ୍ଲିଷ୍ଟ ଅଂଶ ଏବଂ ପ୍ରଶ୍ନ ଆଲୋଚନା କରିବା। ତାରି ଭିତରେ ପିଲା ଦେଖ, ଆମେ ଏଇ ଯୁକ୍ତି ଏବଂ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କର ଲିଖନୀ ଭିତରେ ଆମେ ଯେଉଁଠି ପଢ଼ିବାକୁ ଯାଉଛେ ପ୍ରବନ୍ଧ ମାନସ, ଜନ୍ମଭୂମି ପ୍ରବନ୍ଧଟି ତାଙ୍କର ପ୍ରବନ୍ଧ ଗ୍ରନ୍ଥ ପ୍ରବନ୍ଧ ମାନସରୁ ଆସିଛି। ଲିପିବଦ୍ଧ କରିବ ଖାତାରେ ପିଲାମାନେ। ଗୋଟିଏ କଥା ତୁମକୁ କହୁଛି, ତୁମେ ପିଲାମାନେ ବସିଛ ଆଗରେ, ଖାତା ଖୋଲ, ବହି ଅଛି ଯଦି ବହି ଖୋଲ ଏବଂ ମନେ ରଖ ପିଲାମାନେ, 10 ଥର ପଢ଼ିବା ଯାହା ଥରେ ଲେଖିବା ସେଇଆ, ଆଉ 10 ଥର ଲେଖିବା ଯାହା ଥରେ ଦେଖିବା ସେଇଆ। ତେଣୁ 10 ଥର ପଢ଼ିବା ଅପେକ୍ଷା ଥରେ ଲେଖିଦିଅ, ମନେ ରହିଯିବ। ପ୍ରବନ୍ଧ ମାନସରୁ ଜନ୍ମଭୂମି ପ୍ରବନ୍ଧଟି ଆସିଅଛି। ତାପରେ ପିଲା ଆସିବା, ତାଙ୍କର ଆଉ ଗୋଟିଏ ଲେଖା ହେଉଛି ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ। ତାଙ୍କର ଆତ୍ମଜୀବନୀ କିଏ ନା ମୋ ସମୟର ଓଡ଼ିଶା। ମନେ ରଖ, ତାଙ୍କର ଗୋଟିଏ ଆତ୍ମଜୀବନୀ ଥିଲା, ସେ ହେଉଛି କିଏ ନା ମୋ ସମୟର ଓଡ଼ିଶା। ଏକୁ ଲିପିବଦ୍ଧ କର, ପରୀକ୍ଷାରେ ପଡ଼ିବ। ଲେଖକଙ୍କର ବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ କିଏ? ହେଉଛି ମୋ ସମୟର ଓଡ଼ିଶା। ତାଙ୍କର ଏଗୁଡ଼ିକ ପ୍ରଧାନ କୃତି। ପିଲେ, ଯଦି ବହି ଥିବ ପେନସିଲରେ ତୁମେ ଗାର ପକାଇବ, ନହେଲେ ଖାତାରେ ଲେଖିବ। ଲେଖିଲେ ୟା ପରେ ପ୍ରଶ୍ନ ପଚାରିବି, ବୁଝିପାରୁଛ ନାହିଁ ପିଲାମାନେ? ୟା ପରେ ପ୍ରଶ୍ନ ପଚାରିବି, ଏ ପ୍ରଶ୍ନ ଉତ୍ତର ଦେବ। ମୁଁ ଭାବୁଛି ସବୁ ପିଲାଟା ପ୍ରଶ୍ନ ଉତ୍ତର ଦେଇଦେବ। ଓଡ଼ିଆ ପିଲା, ଓଡ଼ିଆ ଭାଷା ଭଲ ପାଉଥିବ, ଓଡ଼ିଆକୁ ଓଡ଼ିଶାକୁ ଭଲ ପାଉଛ, ନିଶ୍ଚିତ ଭଲ ଲାଗିବ ବିଷୟଟି। ୟା ପରେ ପିଲାମାନେ ଆମେ ଆସିବା ଆଉ କେଉଁଠିକି ନା ପୁଣି ଆସିବା ଆମେ କେଉଁଠିକି ନା ଆମର ୟା ପର ଆସିବା କେଉଁଠିକି, ଆମେ ୟା ପରକୁ ଆସିବା। ତେଣୁ ଆମର ୟା ପରେ ଆମେ ଦେଖିବା ପିଲାମାନେ ଆମର ଆଉ ଗୋଟିଏ ଦେଖ ପିଲାମାନେ, ଆମର ୟା ପରେ ଆମେ ଦେଖିବା ପିଲାମାନେ ଆଉ ଗୋଟିଏ ତାଙ୍କର କେଉଁ ବିଷୟ ନା ଆମେ ଦେଖିବା ଆଉ ଗୋଟିଏ ଆମର ଆମେ କାହାକୁ ପ୍ରଥମେ ଦେଖିବା ଆମେ ପିଲାମାନେ ଆମର ଲେଖକ ପରିଚୟ ଦେଖିଲେ ଆମେ। ଲେଖକ ପରିଚୟ ପରେ ଲେଖକ ପରିଚୟ ସରିଲା, ଆମେ ଦେଖିଲେ ପଢ଼ିଗଲେ ସବୁ ଜିନିଷ। ପଢ଼ିଗଲା ପରେ ଆମେ ପୁଣି ଆସିବା। ଦେଖ ପିଲାମାନେ, ଆମର ପ୍ରବନ୍ଧ ମାନସରୁ ସଂଗୃହୀତ ହେଇଛି ଜନ୍ମଭୂମି ପ୍ରବନ୍ଧ। ପ୍ରବନ୍ଧ ମାନସରୁ ଏ ଜନ୍ମଭୂମି ପ୍ରବନ୍ଧଟି ସଂଗୃହୀତ ହେଇଛି। ଆଚ୍ଛା, ଏଥିରେ କ'ଣ ହେଇଛି ନା ପ୍ରବନ୍ଧରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ନିରୂପଣ କରିଛନ୍ତି। ଜନ୍ମଭୂମି କାହାକୁ କହନ୍ତି, ପ୍ରକୃତ ଜନ୍ମଭୂମି କିଏ, ଅର୍ଥ ନିରୂପଣ କରିଛନ୍ତି। ପଢ଼ିବା ନିଶ୍ଚିତ ଭାବରେ ଜନ୍ମଭୂମି କାହାକୁ କହନ୍ତି। ତେଣୁ ଜନ୍ମଭୂମି ଭିତରେ ଆଉ କ'ଣ ଦେଖିବା ଆମେ, ଗୋଟିଏ ବଡ଼ ଜିନିଷ, ବଡ଼ ସତ୍ତା ଅନୁଭବ କରିଛନ୍ତି। ବସୁଧୈବ କୁଟୁମ୍ବକମ୍, ସାମ୍ୟବାଦ ଚିନ୍ତାଧାରା ଲୋକ। ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ଗୋଟିଏ କୁଟୁମ୍ବ, ସମଗ୍ର ବସୁଧା ଗୋଟିଏ କୁଟୁମ୍ବ। ୟମ୍ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଉଦାର ଚରିତ୍ର ଲୋକମାନଙ୍କର ଏ ପୃଥିବୀ ହୋଇ ସମାନ, ଏହି ପ୍ରବନ୍ଧରେ ଆମେ ପାଇବା। ତା ଭିତରେ ଦେଖ ପିଲାଙ୍କର ସୁନ୍ଦର ଚିତ୍ରଟିଏ, ସେଇ ପଲ୍ଲୀଗ୍ରାମର ଚିତ୍ର। ତେଣୁ ଜନ୍ମମାଟିକୁ ଭଲ ପାଇଛନ୍ତି। ଏ ପ୍ରବନ୍ଧ ଆଉ କ'ଣ ପାଉଛେ? ନିଜ ପଲ୍ଲୀଭୂମିରୁ ଦିଲ୍ଲୀ ପର୍ଯ୍ୟନ୍ତ, ଗାଁରୁ ବିଶ୍ୱ, ଏ ହେଉଛି ତା ରଚନାର ମହତ୍ଵ। ରଚନାର ମହତ୍ଵ ହେଉଛି ଗାଁରୁ ବିଶ୍ୱ, ଏଇ ଚିନ୍ତାଧାରାରେ ବ୍ୟାପୃତ। ତେଣୁ ପିଲା ଦେଖ ପିଲାମାନେ, ଆମେ ଏଇଠି ପଢ଼ିବା ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି। ତେଣୁ ଗ୍ରାମରୁ ରାଜ୍ୟ, ଦେଶ, ବିଶ୍ୱବାସୀ ହେବା ପାଇଁ ଏଇ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ତେଣୁ ବସୁଧୈବ କୁଟୁମ୍ବକମ୍ ଏହି ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ। ତେଣୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପ୍ତ କରିବା ପାଇଁ ଏ ମଣିଷକୁ, ଏ ସହରୀ ମଣିଷକୁ ମାଟି ମନସ୍କ କରିବା ପାଇଁ, ପଲ୍ଲୀ ମନସ୍କ କରିବା ପାଇଁ, ଦେଶ ମନସ୍କ କରିବା ପାଇଁ ଏ ପ୍ରବନ୍ଧରେ ଆହ୍ୱାନ ଦେଇଛନ୍ତି। ଇଏ ଏକ ପ୍ରକାର ଆହ୍ୱାନମୂଳକ ପ୍ରବନ୍ଧ। ତେଣୁ ପିଲାମାନେ, ୟା ପରେ ଆମେ ଆଉ ଗୋଟେ ଚିତ୍ରକୁ ଯିବା। ସୁନ୍ଦର ଚିତ୍ରଟି ଦେଖିବ ପିଲାମାନେ, ଗୋଟେ ସୁନ୍ଦର ଚିତ୍ର। ଇଏ ହେଉଛି ଭାରତ ମାତାର ଚିତ୍ର। ଦେଖୁଥିବ ପିଲାମାନେ, କାହା ଚିତ୍ର? ଭାରତ ମାତାର ଚିତ୍ର।
ଦେଖ ଭାରତ ମାତା ଆକୁମାରୀ ହିମାଳୟ, ଉତ୍ତରରେ ହିମାଳୟ, ଦକ୍ଷିଣରେ କନ୍ୟାକୁମାରୀ, ଭାରତ ମହାସାଗର, ଆକୁମାରୀ ହିମାଳୟ। ପିଲାମାନେ, ଏଥିରେ ଗୋଟେ ପ୍ରଶ୍ନ ଦିନ ହେଲା, ଲେଖକ ଦିନେ ପହଞ୍ଚିଲେ ହିମାଳୟ ପାଖରେ, ପଡ଼ି ପ୍ରଥମେ ଭୂମି ସ୍ପର୍ଶ କରି ଯେ ଅଞ୍ଚଳର ବା ଯାହାର ଯେଉଁଠାରେ ରୂପ, ରସ, ଗନ୍ଧ ଏବଂ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ରୂପ ପାଇଲି, ରସ ପାଇଲି, ସ୍ପର୍ଶ ପାଇଲି, ଗନ୍ଧ ପାଇଲି, ମାର ମାତୃଭୂମିର ଯୋଡ଼ି ଜିନିଷ ପିଲାମାନେ, ମାର ପାଇଲି, ମାତୃଭୂମିର ପାଇଲି। କେମିତି ନା ଆମେ ରୂପ ପାଉଛେ। ପ୍ରଥମେ ପିଲାଟିଏ ଜନ୍ମ ହେବ, ପ୍ରଥମେ ମାଆକୁ ଦେଖିବ, ଭୂଇଁକି ଦେଖିବ, ମାତୃଭୂମିକି ଦେଖିବ। ତେଣୁ ସୁନ୍ଦର କଥା ପିଲାମାନେ, ଆମେ ବୁଝିବା ସତୀ ରାଉତରାୟଙ୍କୁ, ଆମର ପଦ୍ମଶ୍ରୀ ସତୀ ରାଉତରାୟ ସାହିତ୍ୟିକ, ସେ କ'ଣ କହିଛନ୍ତି? ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସ ନଈ, ନିଶ୍ୱାସେ ବହେ ତାହାରି ବାୟୁ, ଚଳାଏ ପ୍ରାଣ ନାହାଟି ଛୋଟ ମୋର ଗାଁଟି। ତେଣୁ ପିଲାମାନେ, ଏ ହେଉଛି କ'ଣ ନା ତାର ରୂପ ପାଇଲି, ତାର ରୂପ ପାଉଛି ମୁଁ। ତେଣୁ ସେ ଯେତେବେଳେ ପ୍ରବାସରେ ଥିଲେ, ଦୂର ଦେଶରେ ଥିଲେ, ଏଇ କବିତାଟି ଲେଖିଥିଲେ, ଏ ସୁନ୍ଦର କବିତାଟି, ସେ ଛୋଟ ମୋର ଗାଁ କବିତା। ତା କଥା ମନେ ଛବିଟି ବଳି ପ୍ରବାସେ ମୋର ଉଠଇ ଜଳି, ତଥାପି ଚାହେଁ ଛବିଟି ଦୂରୁ, ଥରେ ମୁଁ ତାକୁ ଚାହାନ୍ତି ଛୋଟ ମୋର ଗାଁଟି। ତେଣୁ ଇଏ ହେଉଛି କ'ଣ ତା ରୂପ, ରସ, ଗନ୍ଧ। ଆମେ ପଢ଼ିବା ଆଗ ପଦ୍ୟରେ ଏଇ ବର୍ଷ ଏଇ ଦଶମ ଶ୍ରେଣୀରେ ସର୍ବଂସହା ମାଟି ପଢ଼ିବା ଆମେ। ତୋର ମିଠା ପାଣି, ତୋ ଧୀର ପବନ ମୋ ଦେହେ ଦେଇଛି ବଳ। ରସ, ରସ, ମିଠା ପାଣି ରସ। ତୋର ମିଠା ପାଣି, ତୋ ଧୀର ପବନ ମୋ ଦେହେ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ। ତେଣୁ ପିଲାମାନେ, ଗଛଲତାର ଫଳ ଅଛି। କେବେ ପିଲା କହିପାରିବ, ମା ଜିନିଷଟିଏ ସାଇଥିବ, ତୁମକୁ ହିଁ ଦେବ, ପିଲା ପାଇଁ ରଖିଥିବ, ସେ ଆଉ କାହାକୁ ଦେବନି। ଗଛରେ ଫଳଟିଏ ପାଚିଛି, ଗଛ କେବେ କଞ୍ଚା ଫଳ ପକାଏନି, ଶୁଖି ପାଚିଲା ପର୍ଯ୍ୟନ୍ତ ସେ ଅପେକ୍ଷା କରେ ଯେ ମୋ ପିଲା ଖାଇବ, ମୋ ପିଲା ଖାଇବ। ଏ ଜନ୍ମଭୂମି ଗଛ ତିଆରି କରିଛି, ସେ କହିବ ମୋ ପିଲାଟି ଖାଇବ ଫଳ, କେବେ ହେଲେ କଞ୍ଚା ଫଳ ସେ ପକେଇବନି, ଶୁଖିଲା ପାଚିଲା ପର୍ଯ୍ୟନ୍ତ ସେ ଅପେକ୍ଷା କରିବ ଯେ ମୋ ପିଲା ଖାଇବା ପାଇଁ ଫଳଟା ରଖିଛି। ଇଏ ହେଉଛି ଆମ ଜନ୍ମଭୂମି। ତେଣୁ ରୂପ, ରସ, ଗନ୍ଧ, ସ୍ପର୍ଶ, ତା ସହିତ ବିଷମ ବିପାକ ବେଳେ, ବିଷମ ବିପାକ ଯେତେବେଳେ ଆମେ ଅଭାବ ଅନଟନ ସମୟରେ ସେ ଆମକୁ ଶାକ ତୁଣ୍ଡ ଦେଲା, ଶାଗ ଭାତ। ପିଲେ, ଗୋଟେ ଦରିଦ୍ର ଲୋକର, ସାଧାରଣ ଲୋକର ଖାଦ୍ୟ ହେଲା ଶାଗ ଆଉ ଭାତ। ତେଣୁ ସାଧାରଣ ଶାଗ ଭାତ ଆମ ଜନ୍ମଭୂମି ଦେଇଛି। ତାପରେ ଆଉ କ'ଣ ହେଇଛି ନା ଯେ ମୋ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ହୃଷ୍ଟପୃଷ୍ଟ କରେଇଲା, ପରିବର୍ଦ୍ଧିତ କରେଇଲା, ବିକାଶ ପ୍ରାପ୍ତ କରେଇଲା, ସିଏ ହେଉଛି ମୋର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ସିଏ ମୋର ମା। ପିଲେ, ମା କେମିତି? ସେ ମା କ'ଣ କରେ? ମା କ'ଣ କରେ ଚିନ୍ତା କର ପିଲା, ଚିନ୍ତା କର। ଦ୍ୱିତୀୟ ଶ୍ରେଣୀକି ପଳେଇବା, ଦ୍ୱିତୀୟ ଶ୍ରେଣୀକି ଯିବା। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ, ଗେଲ କରିବ, ଏ ମୋ ଆଖିରେ ଲୁହ ଜକେଇ ଆସିଲେ, ମୋ ଆଖିରେ ଲୁହ ଜକେଇ ଆସିଲେ, କୋଳ କରି ମୋତେ ହସେଇ ଦେବ, କାଖ କରି ମୋତେ ହସେଇ ଦେବ, ମା ପରି ମୋର କିଏ ସେ ହେବ? ସିଏ ମୋର ମା, ସିଏ ଧାତ୍ରୀ, ସେବା କରୁଛି। ଦାଣ୍ଡରୁ ଆସିଲେ ଆଉଁସି ଦେବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡେଇ ଦେବ, ଦେହରେ ପୋଷାକ ପିନ୍ଧେଇ ଦେବ, ଏ ଆ କହି ସରଗ ଚାନ୍ଦକୁ, ଏ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖେଇ ଦେବ, ମା ପରି ମୋର କିଏ ସେ ହେବ? ସେ ଧାତ୍ରୀ, ସେ ଶିକ୍ଷୟିତ୍ରୀ, ଶିକ୍ଷା ଦେଉଛି। ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠେଇ ଦେବ, ଅନେଇଥିବ ଖାଇନଥିବ, ଏ ଦୁନିଆରେ ମୁହିଁ ବଡ଼ ହେବା ଲାଗି, ଦୁନିଆରେ ମୁହିଁ ବଡ଼ ହେବା ଲାଗି ମୋ ପାଇଁ କିନ୍ତୁ ତାର ତା କୂଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ଦେଖ, ଲକ୍ଷ୍ୟ କର, ଆୟୁ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଜାତି ସ୍ମରଣ, ପୂର୍ବ ଜନ୍ମର ଘଟଣାକୁ ସେ ସ୍ମରଣ କରିପାରନ୍ତି। କିରୀଟିନୀ ମୁକୁଟ ମଣ୍ଡିତା ଟିପି ନେବ ଅର୍ଥ ଆବଶ୍ୟକ ହେଲେ ଆଉ କିଛି ଥିବ ଗୁରୁଜୀମାନଙ୍କୁ ପଚାରିବ, ନାଇଁ ତୁମେ ପଛେ ପଚାରିବ। ତେଣୁ ଏ ପିଲାମାନେ, ମୋର କହିବାର କଥା ହେଉଛି, ଯେତେ ଆୟୁ ସୂର୍ଯ୍ୟ ବଢ଼ୁଛି, ଆୟୁ ସୂର୍ଯ୍ୟ ପିଲେ କ'ଣ ଚିନ୍ତା କର ଟିକେ। ଆୟୁଷ ଜନ୍ମ ହେଲା ପିଲେ, ବାଳକ ଅବସ୍ଥାରେ ଜନ୍ମ ହେଲା, ଛୋଟ ପିଲାଟେ ଜନ୍ମ ହେଇଛି। ଛୋଟ ପିଲା ଜନ୍ମ ହେଲା ପରେ ସେ ମା କୋଳକୁ ଧରୁଛି, ଜନ୍ମଭୂମିକୁ ଧରୁଛି।
ପିଲା, ଗୋଟେ ସୁନ୍ଦର କଥା, ଦିନେ 2 ଦିନ ତଳ କଥା ଘଟଣା କହିଦେବି। ଗୋଟେ ଗାଈଟି ହଜିଥିଲା, ବାଛୁରୀଟି ଘରେ ଅଛି। ବାଛୁରୀଟି ମଧ୍ୟ 2 ଦିନ ପରେ ମାଆକୁ ଡାକି ପଳେଇଲା। ଗାଈ ଆସି ପହଞ୍ଚିଲା, ବାଛୁରୀ ନାହିଁ। କିନ୍ତୁ 2 ଦିନ ପରେ, 3 ଦିନ ପରେ ଯେଉଁ ଲୋକ ବାଛୁରୀକି ବାନ୍ଧିକି ରଖିଥିଲା, ସିଏ ଫିଟେଇ ଦେଲା ପରେ 3 କିଲୋମିଟର ପରେ 3 ମାସର ବାଛୁରୀ, 2 ମାସ 3 ମାସର ଛୋଟିଆ କଅଁଳା ବାଛୁରୀଟିଏ, 3-4 କିଲୋମିଟର ବଣ ଜଙ୍ଗଲ ସେପଟେ ରଖିଥିଲା ତାକୁ। ମାଟି ଶୁଙ୍ଘି ଶୁଙ୍ଘି ସେ ପଳେଇ ଆସିଲା, ମାଟି ଶୁଙ୍ଘି ଶୁଙ୍ଘି ପଳେଇ ଆସିଲା। ଇଏ ହେଉଛି ଜନ୍ମଭୂମି। ଆମେ ଭଲ ପାଉଛେ, ଆମେ ଚାହୁଁଛେ ଜନ୍ମଭୂମି ଦେଖିବାକୁ ଚାହୁଁଛେ। ତେଣୁ ଯେତେ ଆୟୁ ସୂର୍ଯ୍ୟ ବଢ଼ୁଛି, ତାର ଅର୍ଥ ଆୟୁଷ ସହିତ ଜୀବନର ପରିଧି ସହିତ କ'ଣ କଲା, କ'ଣ କରାହେଇଛି ନା ସୂର୍ଯ୍ୟଙ୍କ ଗତି ତୁଳନା କରାଗଲା। ସୂର୍ଯ୍ୟଙ୍କର ପିଲେ ସାଧାରଣରେ ତିନିଟା ଗତି ଗୋଟେ ମନେ ରଖ। ପ୍ରଥମେ ବାଳ ସୂର୍ଯ୍ୟ ଅରୁଣ, ଅରୁଣ ବାଳ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ମାର୍ତ୍ତଣ୍ଡ ଏବଂ ଅସ୍ତଗାମୀ ସୂର୍ଯ୍ୟ ହେଲେ ବିକର୍ତ୍ତନ। ଇଏ ଗୋଟେ ଚକ୍ର। ଆୟୁ ସୂର୍ଯ୍ୟ ମାନେ ଆୟୁଷ ବଢ଼ୁଛି, ତା ଅର୍ଥ ଜନ୍ମଭୂମି ସହିତ ସମ୍ପର୍କ ବଢ଼ିବା କଥା, କିନ୍ତୁ ଜନ୍ମଭୂମି ସହିତ ସମ୍ପର୍କ ଧୀରେ ଧୀରେ କମୁଛି, ଧୀରେ ଧୀରେ କମିବାରେ ଚାଲିଛି, ବଢ଼ୁନି ଆଉ, କମିଯାଉଛି। ଇଏ ହେଉଛି କ'ଣ ନା ଆମର ଲେଖକ ନିଜକୁ କହିଛନ୍ତି, ଚିନ୍ତା କରିଛନ୍ତି ଯେ ମୁଁ ଗୋଟେ ପୁନର୍ଜନ୍ମ ପାଇଛି। ସାଟି ଛୋଟ ମୋର ଗାଁଟି, ହେଇ ମନେ ପଡ଼ୁଛି ସେ କଥା। ବାଲି ଖେଳ, ଲଉଡ଼ି ଖେଳ, ଡୁଡୁ ଖେଳ, ଏଇ ଯେଉଁ ଖେଳ ଖେଳ କସରତ, ପଲ୍ଲୀ ଗାଁରେ ଶାଳ ତରୁ ଭିତରେ, ବଣ ଜଙ୍ଗଲ ଭିତରେ ବୁଲିବା। ପିଲେ, ବର୍ତ୍ତମାନ ସମୟ ହେଇଛି କ'ଣ ନା ବର୍ତ୍ତମାନ ସମୟରେ ପିଲେ ତୁମେ ଗାଁରେ କିଏ ଥାଅ, ଗାଁ ପିଲା ଦେଖିବ, ଜାମୁ ହେଇଛି, ଜାମ୍ବୁଲ ହେଇଛି, କ୍ଷୀରି କୋଳି ହେଇଛି, କି ସୁନ୍ଦର ଜିନିଷ, ତାର ଯେଉଁ ମଜା। ଖରାଦିନେ ଚାଲି ଆସିବେ ପିଲାମାନେ। ଖରାଦିନେ ସାର୍ ପଠେଇଦେଲେ, ଛାଡ଼ିଦେଲେ, 11ଟା ସମୟରେ ଛୁଟି ହେଇଗଲା, ବହି ବସ୍ତାନିକୁ ଫୋପାଡ଼ି ଦେଲ, ମାଆକୁ କହିଲ ମୁଁ ଗାଧେଇ ଆସୁଛି, ସାଙ୍ଗ ହେଇ ଡେଇଁଲ, ଏଇ ପୋଖରୀ ଡେଇଁଲ। ସେଇ ସମୟରେ ଯେଉଁ କଥା ସହରରେ ମିଳୁନି। ଲେଖକ ମନେ ପକାଇଛନ୍ତି ଯେ ପୂର୍ବଜନ୍ମକୁ ଫେରି ଯାଉଛନ୍ତି, ତେଣୁ ପୁନର୍ଜନ୍ମ ଘଟିଯାଇଛି, ସେ ଯାହା ଆଉ ନାହିଁ ଏଠି। ଲାଇଟ୍, ଉପର ଲାଇଟ୍ ଏବଂ ପାଇପ୍ ପାଣି, ଯେଉଁଟାକି ତାଙ୍କ ମନେ ପକାଇছে କେଉଁଠିକି ନା ଝରଣାର ଜଳ, ଶୀତଳ ଝରଣାର ଜଳ ମନେ ପଡ଼ିଛି ଲେଖକଙ୍କର। ତେଣୁ ଦେଖ ପିଲାମାନେ, ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇଯିବ, ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି। ପିଲା, ଇଏ ଗୋଟିଏ କ'ଣ ନା ସରଳାର୍ଥ ପଡ଼ୁଛି। ଆମେ ଯଦି ଭାବ ସମ୍ପ୍ରସାରଣ କରିବା ମଧ୍ୟ ପଡ଼ିବ। ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା, ଶେଷ ଦିନ କ୍ଲିଷ୍ଟ ଅଂଶ ତମେ ଆଲୋଚନା କରିବା। ତେଣୁ ସମୟ ଗୋଟେ ସ୍ରୋତ, ସମୟ ସହିତ ସ୍ରୋତକୁ ତୁଳନା କରାଯାଇଛି। କେଉଁ ସ୍ରୋତ? ଜୀବନର ସ୍ରୋତ ଚାଲିଛି। ଆଉ ପିଲେ ମନେ ରଖ, କେବେ ହେଲେ ସମୟ ପଛକୁ ଫେରେନି, ସମୟ ପଛକୁ ଫେରିବାର ନାହିଁ। ସେ ସ୍ରୋତ ଆଗକୁ ଯିବ, ସେ ସ୍ରୋତ ଆଗକୁ ଚାଲିଛି। ତେଣୁ ନିଃସହାୟ ଶୁଷ୍କ ତୃଣ କାହିଁ କହିଲେ? ତା କାରଣ ହେଉଛି ଶୁଷ୍କ ତୃଣ ସବୁଠୁ ଦୁର୍ବଳ। ଶୁଖିଲା କାଠ ପତ୍ର ଖଣ୍ଡେ, ଶୁଖିଲା କୁଟାଟେ, ସେ ଦୁର୍ବଳ। ତେଣୁ ସିଏ ଆଗକୁ ନିଶ୍ଚିତ ସ୍ରୋତରେ ପଡ଼ିକି ଭାସି ଚାଲିବ। କିନ୍ତୁ ଯିଏ ପ୍ରକୃତରେ ଭଲ ପାଉଥିବ, ଭଲ ମଣିଷ ହେଇଥିବ, ମାତୃଭୂମିକି ଭଲ ପାଉଥିବ, ମାଆକୁ ଭଲ ପାଉଥିବ, ସେ ଫେରି ଆସିବ। ସେ କେବେ ହେଲେ ସେ ସମୟ ସ୍ରୋତରେ ଭାସିଯିବ ନାହିଁ। କିନ୍ତୁ ଲେଖକ ନିଜକୁ କହିଛନ୍ତି, ନିଜ ପାଇଁ କହିଛନ୍ତି, ତା ସହିତ ଏ ଯୁବଗୋଷ୍ଠୀକି ମଧ୍ୟ ଆହ୍ୱାନ ଦେଇଛନ୍ତି, ଯୁବଗୋଷ୍ଠୀ ତୁଳନା କରିଛନ୍ତି। ଆଜିର ଯୁବ ସମାଜ, ଆଜିର ଏ ଶିକ୍ଷିତ ସମାଜ କ'ଣ ହେଇଛି ନା ଲେଖକଙ୍କ ପରି ନିଃସହାୟ ଶୁଷ୍କ ତୃଣ ପରି ସେ ଭାସି ଚାଲିଛନ୍ତି। ସେ ଆଉ ପୂର୍ବକୁ ଫେରିବାକୁ ବା ପୂର୍ବ ପ୍ରତ୍ୟୟକୁ ଫେରିବାକୁ ବା ଜନ୍ମଭୂମିକି ଫେରିବାକୁ ତାଙ୍କର ଇଚ୍ଛା ନାହିଁ। ତେଣୁ ନୈତିକ ସାହସ, ନୀତିଗତ ସାହସ ଆଉ ନାହିଁ। କାରଣ ବହୁତ ଦିନ ଛାଡ଼ା ହେଇଗଲାଣି। ଗାଁରେ ଗଲେ ପଚାରି, ବାପା କ'ଣ ଏତେ ଦିନ ହେଲା ଥିଲୁ, ଗାଁ ମନେ ପଡ଼ିଲା? ଆଜି ପର୍ଯ୍ୟନ୍ତ ଗାଁ ମନେ ପଡ଼ୁନଥିଲା। ଏଇ କଥା ପଚାରିଦେବେ। ଏଇ ନୈତିକତା ଯେଉଁ ଆସିବ, ନୀତିଗତ ଜିନିଷ ପ୍ରଶ୍ନ ଆସିବ, ଏ ନୀତିଗତ ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କର ସାହସ ନାହିଁ। ତେଣୁ ଏଥିରେ ସେ କେଉଁଠି ଥିଲେ ମନେ ପଡ଼ୁଛି, କେଉଁ ଜାଗା ନା ଶାଳତରୁ ବେଷ୍ଟିତ ତଟିନୀ ବେଷ୍ଟିତ, ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ, ମୟୂରଭଞ୍ଜ ଜିଲ୍ଲା। ମୋର ପିଲେ ମନେ ରଖ, ମୟୂରଭଞ୍ଜ ଜିଲ୍ଲା, ସୁବର୍ଣ୍ଣରେଖା ନଦୀ, ଶିମିଳିପାଳ ପାହାଡ଼, କି ସୁନ୍ଦର ଜାଗା, କି ସୁନ୍ଦର ଜାଗାରେ ଲେଖକଙ୍କର ଜନ୍ମ, ଖିଚିଂ। ତେଣୁ ଶାଳତରୁ ଭିତରେ ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜ ରାଜାଙ୍କ କୀର୍ତ୍ତି ଯେଉଁଠି ଶୋଭା ପାଉଛି, ଭଞ୍ଜ ରାଜାଙ୍କର କୀର୍ତ୍ତି ଯେଉଁଠି ଉଦୟମାନ ହେଇଛି, ସେଇ ଭଞ୍ଜ ରାଜ୍ୟରେ ତାଙ୍କ ଜନ୍ମ। ସେ ଜନ୍ମଭୂମି ତାଙ୍କ ଆଖି ଆଗରେ ଭାସିଯାଏ, ଗୋଟିଏ ଗୋଟିଏ ଘଟଣାକ୍ରମ ଭାସିଯାଏ, ଗୋଟା ପରେ ଗୋଟେ ଭାସିଯାଏ। ତେଣୁ କ'ଣ ହୁଏ ନା କିନ୍ତୁ ତାର କୂଳକୁ ଫେରିଯିବା ପାଇଁ ତାଙ୍କର ସାହସ ଆଉ ନାହିଁ। ତେଣୁ ପିଲାମାନେ, ଏ ଗଲା ପରେ ଆମେ ଏ ଯେଉଁ ଅଂଶ ତ ପଢ଼ିଲେ, ଇଏ ପ୍ରଥମ ଭାଗ ଆମେ ଆଲୋଚନା କଲେ, ଯାହା ଯାହା ଆଲୋଚନା କଲେ ଲିପିବଦ୍ଧ କରିବ। ଆମେ ଆକୁ ଚାରି ଭାଗରେ ବିଭକ୍ତ କରି ବିଷୟଟିକି ଏବଂ ପଞ୍ଚମ ଭାଗରେ ରଖିଛେ ପ୍ରଶ୍ନ ଉତ୍ତର ଏବଂ କ୍ଲିଷ୍ଟ ଅଂଶ।
ପିଲାମାନେ, ମୁଁ ଚେଷ୍ଟା କରୁଛି ଇଏ ଓଡ଼ିଆ ଭାଷା ସାହିତ୍ୟ, ଏଥିରେ ଅନ୍ୟ କୌଣସି ଭାଷାକୁ ପ୍ରୟୋଗ କରୁନାହିଁ, ଚେଷ୍ଟା କରୁଛି ନ କରିବା ପାଇଁ। ତେଣୁ ତୁମେମାନେ ଯେତେବେଳେ ଓଡ଼ିଆ କହିବ, ଚେଷ୍ଟା କରିବ ସମ୍ପୂର୍ଣ୍ଣ ଓଡ଼ିଆ ଭାଷା କହିବା ପାଇଁ। ସୁନ୍ଦର କଥା। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ଭାରି ବଢ଼ିଆ, ଆମର ଖାଦ୍ୟ ବଢ଼ିଆ, ସଂସ୍କୃତି ବଢ଼ିଆ, ଆମେ ଓଡ଼ିଆ, ଆମେ କହିବା। ତେଣୁ ପିଲାମାନେ, ୟା ପରେ ଆସିବା ଆମେ କ'ଣ ପଢ଼ିଲେ। ଦେଖ ପିଲାମାନେ, କ'ଣ ଆଜି ପଢ଼ିଲେ ଟିକେ ଆଉ ମନେ ପକାଇଦେବା। ତିନୋଟି ବିନ୍ଦୁ ଦେଇକି ଲେଖା ହେଇଛି, ତିନୋଟି ବିନ୍ଦୁରେ ତିନୋଟି ବାକ୍ୟ ଲେଖା ହେଇଛି। ପିଲାମାନେ, ତାକୁ ଲିପିବଦ୍ଧ କରିବ। କେଉଁଠି? ଖାତା ଲିପିବଦ୍ଧ କରିବ। ଖାତା ଲିପିବଦ୍ଧ କଲା ପରେ ଦେଖିବ ଆମେ ଯାହା ପଢ଼ିଛେ ଏଥିରେ ଅଛି। କ'ଣ ଅଛି? ତା କ'ଣ ଅଛି ନା, ଜନ୍ମଭୂମିର ସଂଜ୍ଞା ସହିତ ପଲ୍ଲୀଠାରୁ ବିଶ୍ୱ ପର୍ଯ୍ୟନ୍ତ ତା'ର ବ୍ୟାପକତା ନିରୂପଣ କରାଯାଇଛି। ଜନ୍ମଭୂମିର ସଂଜ୍ଞା କହିଲେ ପିଲାମାନେ, ବ୍ୟାପକ ଅର୍ଥରେ ଜନ୍ମଭୂମି କାହାକୁ କହନ୍ତି? ଏ ବିଶାଳ ପୃଥିବୀ, ଏ ବିଶାଳ ଏସିଆ ମହାଦେଶ, ଏ ବିଶାଳ ଭାରତବର୍ଷ, ଏ ବିଶାଳ ଓଡ଼ିଶା ଦେଶ ପଲ୍ଲୀଭୂମି। କିନ୍ତୁ ପ୍ରକୃତ ଅର୍ଥରେ କିଏ? ଯେଉଁଠି ପ୍ରଥମେ ଭୂମି ମାତୃଗର୍ଭରୁ ଭୂମି ସ୍ପର୍ଶ କଲି, ଯାହାର ରୂପ, ରସ, ଗନ୍ଧ, ସ୍ପର୍ଶ ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ଯେଉଁ ଅଞ୍ଚଳ ଶାକତଣ୍ଡୁଳ ଦେଇ ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ଏବଂ ତା ସହିତ ସିଏ ହେଉଛି କିଏ ନା ମୋର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ସିଏ ହେଉଛି ମୋର ମାତା, ଧାତ୍ରୀ, ମା ଭଳି ମା। ସିଏ ଜନ୍ମ ଦେଇଛି, ଧାଇ ଭଳି ପାଳନ କରିଛି ଏବଂ ଶିକ୍ଷା ଦେଉଛି। ପିଲେ, ଇଂଲିଶ ଟିକେ କହିବ ଯେ ତୁମେ କହିବ କ'ଣ? ପିଲେ, କହିବି ତ ଟିକେ କହୁଛି, ଦରକାର ପଡ଼ିଲେ ଲେଖିବ। Mother is the best teacher, none but mother is the best teacher, none but mother is the qualified teacher and none but mother is the first teacher. ପିଲେ, କେହି ଖରାପ ଭାବିବନି, ଯେଉଁ ଗୁରୁଜୀମାନେ ଦେଖୁଛନ୍ତି ଖରାପ ଭାବିବନି, କ୍ଷମା କରିବ ମୋତେ, କାରଣ ଇଂରାଜୀ କହିବା କଥା ନୁହଁ। କିନ୍ତୁ ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ଆମେ ଟିକେ ବାହାରକୁ ଯିବା, ଲେଖିବା, ଏଇଟା ଆବଶ୍ୟକତା ଅଛି। ତେଣୁ ପିଲାମାନେ, ଦେଖିଲ ଗୋଟିଏ ଜିନିଷ ହେଲା। ତାପରେ ଦ୍ୱିତୀୟ ପଏଣ୍ଟକୁ ଆସିବା ଆମେ। ମନୁଷ୍ୟ ଜୀବନର ପରିଧି ଆୟୁ, ସୂର୍ଯ୍ୟଙ୍କ ଗତି ଏବଂ ସମୟ ସ୍ରୋତ ସହିତ ତୁଳନା କରାଯାଇଛି। ମନୁଷ୍ୟ ଜୀବନ ପରିଧି, ତା ସହିତ ଆୟୁଷ, ଆମର ଜୀବନର ସ୍ରୋତ, ଆୟୁଷ, ଜୀବନର ସ୍ରୋତ, କେତେ ଦିନ ଆମେ ବଞ୍ଚିବା, ସେଇଟା ମନୁଷ୍ୟର ଜୀବନ ପରିଧି ସହିତ ସୂର୍ଯ୍ୟଙ୍କୁ ତୁଳନା କରାଯାଇଛି ଏବଂ ସମୟ ସ୍ରୋତକୁ ମଧ୍ୟ ତୁଳନା କରାଯାଇଛି। ତାପରେ ସହର ପରିବେଷ୍ଟନୀ ଭିତରେ ରହି ପଲ୍ଲୀ ଗ୍ରାମର ପିଲାଦିନର ହଜିଲା ସୁଖଦ ଅନୁଭୂତିକୁ ପ୍ରାବନ୍ଧିକ ମନେ ପକାଇଛନ୍ତି, କିନ୍ତୁ ଫେରିଯିବାର ନୈତିକ ସାହସ ହରାଇଛନ୍ତି। ସହରୀ ଜୀବନ ପହଞ୍ଚିଗଲେ, ନୈତିକତା ହରାଇଲେ, ଆଉ ଫେରିବାର ନାହିଁ, ପଲ୍ଲୀ ଗ୍ରାମକୁ ମନେ ପକାଇଛନ୍ତି। ଏ ହେଉଛି କ'ଣ ନା ତିନୋଟି ବିନ୍ଦୁ। ଆମେ ପୁଣି ଆଗକୁ ଯିବା, କାଲି ଠିକ୍ ଏଇ ସମୟରେ ଦେଖା ହେବା। ତା ପୂର୍ବରୁ ପିଲାମାନେ ଗୋଟିଏ ଜନ୍ମଭୂମି ଉପରେ ଗୋଟିଏ ଛୋଟିଆ ଗୀତଟିଏ ଗାଇବା। ହଁ କରେ ଗାଇବି, ନହେଲେ ଗାଇବିନି। ଗୋଟେ ସୁନ୍ଦର ଗୀତଟିଏ ଗାଇବି, ତୁମମାନେ ସବୁ ହଁ କରିବ ତାହେଲେ ମୁଁ ଗାଇବି। ଠିକ୍ ଅଛି, ତୁମର ଆଗ୍ରହ ଅଛି ଗାଇବା, ଆଉ କ'ଣ? ପିଲାମାନେ ହଁ କଲେ ଆଗ୍ରହ ଅଛି କି ଛାଡ଼ିବା କାହିଁକି? ଧନ୍ୟ ଉତ୍କଳ ଜନନୀ ମାଲୋ, ଧନ୍ୟ ଉତ୍କଳ ଜନନୀ, ଶାରଦା ବରଦା ତୁହି ମା ଅନ୍ନଦା, ଶାରଦା ବରଦା ତୁହି ମା ଅନ୍ନଦା, ଜନନୀ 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 ମାଲୋ, ଧନ୍ୟ ଉତ୍କଳ ଜନନୀ ମାଲୋ, ଧନ୍ୟ ଉତ୍କଳ ଜନନୀ ମାଲୋ, ଧନ୍ୟ ଉତ୍କଳ ଜନନୀ। କୋଳେ ଧରି ଅଛୁ ଜଗତର ନାଥ, ତୋ ଗର୍ଭେ ଇନ୍ଦିରା ରତନ ସମ୍ଭୂତ, ହୀରା ନୀରା ମୋତି ମାଣିକ୍ୟ ବିଭବ ସାଇତି ରଖିଛୁ କଲ୍ୟାଣୀ ମାଲୋ, ବନ୍ଦେ ଉତ୍କଳ ଜନନୀ ମାଲୋ, ବନ୍ଦେ ଉତ୍କଳ ଜନନୀ ମାଲୋ, ବନ୍ଦେ ଉତ୍କଳ ଜନନୀ। ପିଲା, କେମିତି ଲାଗିଲା ଜନ୍ମଭୂମି ଉପରେ ଗୀତ? ଇଏ ହେଉଛି ଗୋଟିଏ ଲୋକବାଦ୍ୟ, ୟା ନାଁ ହେଉଛି ଦାସକାଠିଆ। ଆମେ ସାହିତ୍ୟ ପଢ଼ଉଛେ। ଏଇଠି ମୋର ପାଖରେ ମୋ ବନ୍ଧୁ ଗଣିତ ସାର୍ ବସିଛନ୍ତି, ପିଲା ପୁଞ୍ଜିଏ ବସିଛନ୍ତି। ପିଲା ତ ଆଗ୍ରହ କରୁଛନ୍ତି, ଆମର ତ ବନ୍ଧୁ ଆଗ୍ରହ କରୁଛନ୍ତି, ଅସୁବିଧା କ'ଣ ଅଛି ପିଲାମାନେ? ଠିକ୍ ଅଛି, ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ଆମେ ଦେଖାହେବା। ଘରେ ରୁହ, ସୁସ୍ଥ ରୁହ, ଆନନ୍ଦରେ ରୁହ ଏବଂ ପ୍ରତିଦିନ 3ଟା ସମୟରୁ 4ଟା ସମୟରେ DD 1ରେ ଆମର ଏଇ କାର୍ଯ୍ୟକ୍ରମ ଚାଲିବ। ପୁଣି ଆଉ ଥରେ ତୁମେ ଦେଖିପାରିବ DD 1ରେ ଆମର ତୁମେ ବିଷୟ ଗୁଡ଼ିକୁ ସବୁ ବିଷୟ ପଢ଼ିପାରିବ। ତେଣୁ ତା ଆଉ ଥରେ 3ଟା ସମୟରେ 4ଟା ସମୟରେ ଯିବ। ସମସ୍ତଙ୍କୁ ବଧେଇ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁ ବିନାୟକ ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ପୁଣି ବିଷୟଟିକି ଏତିକିରେ ରଖୁଛି, ଆଉ ପୁଣି କାଲି ଏ ସମୟ ଦେଖା ହେବ।